ହାଇ ଏଭ୍ରିୱାନ୍, ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସାଇନି ଗାର୍ଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ରେସିପି, ଯେଉଁଟାକି ବୋଇତାଳୁ ଆଉ ଗୋଟା ବୁଟର ଘାଣ୍ଟ। ତ ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଏଇଟା କରିବା ପାଇଁ ବେଶୀ ଟାଇମ୍ ବି ଲାଗିନଥାଏ। ଆଣ୍ଡ ଏଇଟା ସବୁଠୁ ବଡ଼ କଥା ହେଲା, ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, କାହିଁକିନା ଏଇଟାରେ ଆମେ ବହୁତ କମ୍ ତେଲ ଆଉ କମ୍ ମସଲାର ୟୁଜ୍ କରିଛେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିକାର ରେସିପି। ତ ଫ୍ରେଣ୍ଡସ୍, ବୋଇତାଳୁ ଆଉ ବୁଟର ତରକାରୀ ବନେଇବା ପାଇଁ ଆମକୁ ଦରକାର ଏହିସବୁ ସାମଗ୍ରୀ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଆମକୁ ଦରକାର। ଆମେ ଏଠି ପାଖାପାଖି 400 ଗ୍ରାମର ବୋଇତାଳୁ ନେଇଛେ, ଆଉ କିଛି ଆଳୁ ନେଇଛେ, ଆଉ କିଛି ଗାଜର ନେଇଛେ। ଆମେ ଏଠି ଆଳୁ ଆଉ ଗାଜର କ୍ୱାଣ୍ଟିଟି ସେମ୍ ନେଇଛେ, ଆଉ ଆଗରୁ ଭିଜା ହେଇକି ରହିଥିବା ବୁଟକୁ ନେଇଛେ ଆଣ୍ଡ ଦୁଇଟି ତେଜପତ୍ର ନେଇଛେ ଆଣ୍ଡ ଛେଚା ହେଇକି ଥିବା ଅଦା ଆଉ ଗୋଟେ ଲଙ୍କାର ଛେଚାକୁ ଆମେ ଏଠି ନେଇଛେ। ଦେନ୍ ଆମେ ଏଠି ନେଇଛେ କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ପାଖାପାଖି, ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ କିଛି ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ପାନ ମଧୁରୀ, ଆଉ ଗୋଟେ ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖା ଲଙ୍କା ଏବଂ ଦୁଇଟା ଛୋଟ ଡାଲଚିନି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଆମେ ପ୍ରଥମେ ପରିବା ଗୁଡ଼ାକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛେ ଆଣ୍ଡ ସେଥିରେ 2 କପ୍ ଖଣ୍ଡେ ପାଣି ଆଡ଼୍ କରିବା ଏବଂ ପାଣିକୁ ଭଲ ଭାବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଧୋଇକି ରଖିଥିବା ଦୁଇଟା ତେଜପତ୍ରକୁ ଏମିତି ଛିଣ୍ଡିକି ସେଥିରେ ଆଡ଼୍ କରିବା। ତାପରେ ଆମେ ଏଠି 2 ଚାମଚ ଖଣ୍ଡେ ଲୁଣ ଆଡ଼୍ କରିବା ଏବଂ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କାଟିକି ରଖିଥିବା ବୋଇତାଳୁ ଏବଂ ଅନ୍ୟ ସବୁ ପରିବାକୁ ଏଥିରେ ଆଡ଼୍ କରିବା। ଦେନ୍ ଆମେ ସେଇ ଟାଇମ୍ରେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ତାପରେ ଆମେ ଭଲ ଭାବରେ ଏମିତି ଟିକେ ତାକୁ ମିଶାଇ ଦେବା। ଦେନ୍ ଆମେ କୁକରର ଢାଙ୍କୁଣୀକୁ ଲଗାଇଦେବା ଏବଂ ଏଇଟା ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ, ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେରୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏଇଠି ଆମେ ଦୁଇଟା ସିଟି ଆମର ମାରି ସାରିଛି। ତ କୁକର୍ ଥଣ୍ଡା ହେଲା ପରେ, ମାନେ 15-20 ମିନିଟ୍ ପରେ ଆମେ ଏଠି ଢାଙ୍କୁଣୀ ଖୋଲିଛେ ଆଣ୍ଡ ଏଇଟା ଆମେ ଚେକ୍ କରିନେବା ଏଇଟା ସିଝିଛି ନା ନାହିଁ। ଯଦି ଆପଣଙ୍କୁ ନ ସିଝିଥାଏ, ତାହେଲେ ଆଉ ଗୋଟେ ସିଟି ମାରିପାରିବେ। ତ ଏଇଠି ଆମର ଭଲ ଭାବରେ ସବୁ ସିଝି ଯାଇଛି। ଆଳୁ, ବୋଇତାଳୁ, ଗାଜର ଏସବୁ ପରିବା ସିଝି ଯାଇଛି। ଦେନ୍ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ପ୍ରଥମେ କରେଇ ଗରମ କରିନେଇଛେ ଆଣ୍ଡ ସେଥିରେ ପାନମଧୁରୀ ଆଉ ଡାଲଚିନି ଆଉ ଜିରାକୁ ଭଲ ଭାବରେ ଭାଜି ନେବା ଲୋ ଫ୍ଲେମ୍ରେ, କାହିଁକିନା ହାଇ ଫ୍ଲେମ୍ରେ ଆମେ ଜମା ଦେବାନି। ହାଇ ଫ୍ଲେମ୍ରେ ଦେଲେ ଏଇଟା ପୋଡ଼ି ଯାଇପାରେ। ତ ଆମେ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବା। ଏହିସବୁ ମସଲା ଯେମିତି ନ ପୋଡ଼ିଯାଏ, ନ ଜଳିଯାଏ, ଆପଣ ସେଥିପ୍ରତି ଧ୍ୟାନ ଦେବେ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଏମିତି ଭାଜି ହୋଇଗଲାଣି ଆଣ୍ଡ ଏଗୁଡ଼ାକୁ ସବୁ ଆମେ ଗୁଣ୍ଡ କରିନେବା। ତ ଆମେ ଏଇ ତରକାରୀର ଛୁଙ୍କ ଲଗାଇବା ପାଇଁ ପ୍ରଥମେ କରେଇକୁ ଗରମ କରିନେଇଛେ ଏବଂ ମାତ୍ର ଗୋଟେ ଚାମଚ, କାହିଁକିନା ଏଇଟା ଆମେ ହେଲ୍ଦି ବନାଉଛେ, ହେଲ୍ଦି ଖାଇବା, ତ ମାତ୍ର ଗୋଟେ ଚାମଚ କି ତାଠାରୁ ବି ଆହୁରି କମ୍ ତେଲ ଆମେ ଆଡ଼୍ କରିଛେ ଏବଂ ତେଲକୁ ଟିକେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା।
ତ ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଗୋଟେ ଶୁଖା ଲଙ୍କାକୁ ଆଡ଼୍ କରୁଛେ ଏବଂ ତାକୁ ଟିକେ ଏମିତି ଭାଜି ନେବା। 1ରୁ 2ଟା ଛୋଟ ଚାମଚ ଆମେ ହଳଦୀକୁ ଆଡ଼୍ କରିବା, କାହିଁକିନା ଆମେ ସିଝେଇଲା ବେଳେ ହଳଦୀ ଗୁଣ୍ଡ ଆଡ଼୍ କରିନଥିଲେ। ତ ତାକୁ ଏମିତି ଟିକେ ଭାଜି ନେବା, ଏହାଦ୍ୱାରା ହଳଦୀର କଞ୍ଚା ଗନ୍ଧ ପଳେଇ ଯାଇଥାଏ। ଦେନ୍ ଆମେ ଏଥିରେ ରଖିଥିବା କିଛି ପଞ୍ଚଫୁଟଣକୁ ଆଡ଼୍ କରିବା। ତାପରେ ସେଥିରେ ଆମେ ସିଝେଇକି ରଖିଥିବା ବୋଇତାଳୁ ପରିବା ସବୁକୁ ଆଡ଼୍ କରିଦେବା। ତାପରେ ଏହିସବୁ ପରିବାକୁ ଆମେ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା ଏବଂ ଏହିସବୁ ପରିବାକୁ ଆମେ ଟିକେ ଏମିତି, ଯେହେତୁ ଏଇଟା ଆମର ଘାଣ୍ଟ, ତ ଏଇଟାକୁ ଆମେ ଏମିତି ଟିକେ ଘାଣ୍ଟି ଘାଣ୍ଟି ନେବା। ତ ପରିବାର ଟିକେ ପାଣି ମରିବା ପର୍ଯ୍ୟନ୍ତ ଆମେ ଘାଣ୍ଟି ଘାଣ୍ଟି ନେବା 5ରୁ 7 ମିନିଟ୍ ଯାଏ। ତାପରେ ଆମେ ଏଠି କିଛି ଚିନି ଆଡ଼୍ କରୁଛେ। ଚିନି ଅଳ୍ପ କିଛି ଦେଇଛେ, ଆ ଦ୍ୱାରା ଆର ଟେଷ୍ଟ ଟିକେ ବଢ଼ିଯାଇଥାଏ। ତାପରେ ଆମେ ଏଠି ଆମର ସବୁଠୁ ବଡ଼ ଇନଗ୍ରିଡ଼ିଏଣ୍ଟସ୍, ଯାହାକି ଆମେ ଗୁଣ୍ଡ କରିକି ରଖିଥିଲେ, ସେଇଟା ଆଡ଼୍ କରିଦେଉଛେ। ଏଇଟାର ସିରିୟସଲି ଏଇ ଗୁଣ୍ଡକୁ ଆଡ଼୍ କରିବା ପରେ ବହୁତ ୟାର ବାସ୍ନା ବଢ଼ିଯାଇଥାଏ ଆଣ୍ଡ ୟାର ଟେଷ୍ଟ ବି ବଢ଼ିଯାଇଥାଏ। ଯେତେବେଳେ ବି ଏମିତି ପ୍ରୋସେସ୍ରେ ଘାଣ୍ଟ ବନାଉଛନ୍ତି, ଆପଣ ଏଇ ଗୁଣ୍ଡକୁ ସ୍କିପ୍ କରିବେନି। ତ ବର୍ତ୍ତମାନ ଆମର ଗରମା ଗରମ ଘାଣ୍ଟ ରେଡ଼ି ହେଇଯାଇଛି ଆଣ୍ଡ ଏଇଟା ଆପଣ ରୁଟି, ଭାତ, ପରଟା ସହିତ ବି ଖାଇପାରିବେ। ଏଇଟା ଦେଖିଲେ ଆପଣ, ଆମେ ବହୁତ କମ୍ ତେଲରେ, କମ୍ କିଛି ବି ମସଲା ନଥିଲା, କେବଳ ସେଇ ଗୁଣ୍ଡିକୁ ଆପଣ ସ୍କିପ୍ କରିବେନି, କାହିଁକିନା ସେଇ ଗୁଣ୍ଡି ଦେବା ଦ୍ୱାରା ଆର ସ୍ୱାଦ ଆହୁରି ବଢ଼ିଯାଇଥାଏ। ତ ଗାଇଜ୍, ଆପଣମାନେ ବି ଏହି ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ, କାହିଁକିନା ଏଇଟା ବହୁତ ହେଲ୍ଦି ରେସିପି। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।